ସମସ୍ତଙ୍କୁ। ଆମର ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ତାଙ୍କର ଏକ ପୋଷ୍ଟ କରିଛନ୍ତି, ଯେଉଁଠି ବିକେ ପାଣ୍ଡିଆନଙ୍କ ଫଟୋ ସହିତ ଅଛି। ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ମାନ୍ୟବର ବିକେ ପାଣ୍ଡିଆନ ବିଜୁ ଜନତା ଯୋଗଦେବା ଆଜି ପାଣ୍ଡିଆନ ମହୋଦୟଙ୍କୁ ଭେଟି ମା ଭଦ୍ରକାଳୀ ଉତ୍ତୁରୀ ପ୍ରଦାନ କରିବା ସହ ଭଦ୍ରକ ନିର୍ବାଚନ ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଏମିତି ପୋଷ୍ଟ କରିଛନ୍ତି। ମୋ କମେଣ୍ଟ ଥିଲା, ତାମିଲ ଆପଣଙ୍କ ଆଗରେ ହାତ ଯୋଡ଼ି ଠିଆ ଆଉ ସେ ବ୍ୟବସ୍ଥା ନ କରି ଟିକେଟ୍ ପାଇଁ ତାମିଲ ଆଗରେ ଗୋଟେ କୁକୁର ଚିହ୍ନ ଦେଇଥିଲି ଭଳି ଠିଆ ହେବା ହାସ୍ୟାସ୍ପଦ। କୋଟି କୋଟି ଟଙ୍କାର ମାଲିକ ଆପଣ, ରାଜନୀତି ଛାଡ଼ିଦେବ ସିନା, କାହା ଆଗରେ ହାତ ଯୋଡ଼ି, ଛି ଛି, ଭଦ୍ରକ ପାଇଁ ଲାଜ। ତ ଏଇଟା ମୋ କମେଣ୍ଟ ଥିଲା। ବାକି ଅନ୍ୟ ଲୋକଙ୍କର କମେଣ୍ଟ ପଢ଼ିବା। ଯେଉଁମାନେ ନମସ୍କାରଟେ ମାରିଛନ୍ତି ତାଙ୍କୁ ଧନ୍ୟବାଦ। ବାକି ରତ୍ନାକର ମଲ୍ଲିକ ଲେଖିଛନ୍ତି, ଭଦ୍ରକଟା ଏବେ ସିଙ୍ଗାପୁର ହେଇଯାଇଛି। ଚାରୁଦତ୍ତ ନାୟକ ଲେଖିଛନ୍ତି, ପାଣ୍ଡିଆନ ଦଳକୁ ବୁଡ଼ାଇବା ଫାଇନାଲ, ଗାଇଡେଡ଼ ବାଇ ମୋଟା ଭାଇ। ଅଶ୍ୱିନୀ ଭାଇ ଆମର, great going sir, real hero Bhadrak. ତ ମନୋଜ ଦାସ ଲେଖିଲେ, ଓଡ଼ିଆ ସବୁ ମରିଗଲେଣି କି? ଜଣେ ଅଣଓଡ଼ିଆକୁ ଆଣି ଦଳର ମୁଖିଆ କରିବା ପାଇଁ ପ୍ରସ୍ତୁତ ହୋଇଯାଉଛ। ବିଜୁ ବାବୁ କ'ଣ ଏଇ ସ୍ୱପ୍ନ ଦେଖିଥିଲେ? ଏମଏଲଏ ବାବୁ, ଆପଣ 2024ରେ ନିଶ୍ଚୟ ଟିକେଟ୍ ପାଇବେ ଆଉ ବହୁ ସଂଖ୍ୟାରେ ଜିତିବେ। ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ନିଜେ ପୁରୁଣା ବଜାର ରାସ୍ତା ଠିଆ ହେଇକି କରେଇବେ କହିକି ପୁରୁଣା ବଜାର ଲୋକେ ଆପଣଙ୍କୁ ବହୁତ ଭଲ ପାଆନ୍ତି। କମେଣ୍ଟ ସାଂଘାତିକ। ଓହ, ରିତେଶ କୁମାର ଲେଖିଛନ୍ତି, ଓହ, ବହୁତ ବଡ଼ କାମ କରିଛ ତ, ଆଉ ସେଥିପାଇଁ ବାହାଦୁରୀ ମାରୁଛ, ଲଜ୍ଜା ନାହିଁ ତମକୁ? ଆଗରେ ଏମିତି କେବେ ନିଜ ବାପା ମାଆଙ୍କ ପାଇଁ ପୂଜା କରିଛ? ସାଂଘାତିକ କମେଣ୍ଟ। ଏମିତି କିଛି ନେଗେଟିଭ କମେଣ୍ଟ ଦେଖିବା। ତଳକୁ ତଳକୁ ଯିବା। ବାବାଇ ବଣ ଭାଇ କଂଗ୍ରାଚୁଲେସନ୍, ବହୁତ ଲୋକ କଂଗ୍ରାଚୁଲେସନ୍ ଦେଇଛନ୍ତି। ଜଣେ BK Pandian sir love you, right ଚିହ୍ନ ବହୁତ ସାରା ଆସିଛି। ଏତିକି କମେଣ୍ଟ, ଆଉ ନାହିଁ। କଂଗ୍ରାଚୁଲେସନ୍, ଫୁଲ ତୋଡ଼ା, ବହୁତ ଜାଗାରେ ବିଜେଡ଼ି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଲଙ୍ଗ ଲିଭ୍। ଶତ୍ରୁଘ୍ନ ସାହୁ ଲେଖିଛନ୍ତି, ଦୀର୍ଘ ବର୍ଷ ଧରି ଉନ୍ନତି ଅପେକ୍ଷାରେ ରହିଛି, କେବେ ଉନ୍ନତି ହେବ ଏମିତି ସ୍ୱପ୍ନ ନେଇ ରହିଯିବ।